ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ନାମାଙ୍କନ ଭରିଲେ ଆଶାୟୀ ପ୍ରାର୍ଥୀ। ତେବେ ନୋ ନେଟୱାର୍କ ନୋ ଭୋଟ ନିଷ୍ପତ୍ତିରେ ଅଟଳ ରହିଥିବା ପାଞ୍ଚ ଖଣ୍ଡ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ବିଭିନ୍ନ ଆସନ ପାଇଁ ନାମାଙ୍କନ ଭରିଛନ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଝାରମୁଣ୍ଡା, ଝରାଗରିଆ, ଗଣ୍ଡମ, ପାରପୋସି, ଡିମିରିକୁଦା ଆଦି ପଞ୍ଚାୟତରେ ଆଜି ନାମାଙ୍କନ ଦାଖଲ ହୋଇଛି। ଏହିସବୁ ପଞ୍ଚାୟତରେ ମୋବାଇଲ ନେଟୱାର୍କର ସମସ୍ୟା ରହିଛି। ନେଟୱାର୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ କରାଯିବ ବୋଲି ସ୍ଥାନୀୟ ଲୋକେ ନିଷ୍ପତ୍ତି ନେଇଥିଲେ। ଏପରିକି ଜଣେ ହେଲେ ପ୍ରାର୍ଥୀ ନାମାଙ୍କନ ଭରିନଥିଲେ। ଏହାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଗୁରୁତର ସହିତ ନେଇ ଜିଓ ନାମକ ଘରୋଇ କମ୍ପାନୀ ସହ କଥାବାର୍ତ୍ତା ହୋଇ ନେଟୱାର୍କ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଝରାଗଗୁଆ ନିକଟରେ ନେଟୱାର୍କ ଟାୱାର ନିର୍ମାଣ ପାଇଁ ଲେଆଉଟ୍ ଦିଆସରିଛି। ଫଳରେ ପ୍ରାର୍ଥୀ ନଥିବା ଆସନ ପାଇଁ ସାନି ନାମାଙ୍କନ ପ୍ରକ୍ରିୟାର ଆଜି ଶେଷ ଦିନରେ ବିଭିନ୍ନ ଆସନ ପାଇଁ ନାମାଙ୍କନ ଦାଖଲ ହୋଇଛି। ଏହି ପାଞ୍ଚ ଖଣ୍ଡ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଆସନ ପାଇଁ ନାମାଙ୍କନ ଦାଖଲ ହୋଇଛି। ମାତ୍ର କିଛି ପଞ୍ଚାୟତର ୱାର୍ଡ ସଭ୍ୟ ପଦ ପାଇଁ ନାମାଙ୍କନ ଭରାଯାଇ ନଥିବା ତିଲେଇବଣି ବ୍ଲକ ବିଡିଓ ସୂଚନା ଦେଇଛନ୍ତି।
ଝରାଗୁଆ ପଞ୍ଚାୟତରେ ଆମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନମିନେସନ୍ କରିଛି। ଏବେ ନେଟୱାର୍କ ଲାଗି ଜିଓ କମ୍ପାନୀ ମାନେ ତାର ପ୍ରୋସେସିଂ ଚଲେଇଛି, ସେଥିପାଇଁ ସମସ୍ତେ ପକାଉଛନ୍ତି। ତ ସେଥିପାଇଁ ମୁଁ ବି ଇଚ୍ଛା କଲି ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ। ସବୁ ପଞ୍ଚାୟତର ପାଞ୍ଚ ପଞ୍ଚାୟତର ପକାଇବାରୁ ମୁଁ ବି ପକାଇଦେଲି।
ଆମର 30 ଯାଏଁ ତ ହେଇନଥିଲା। ଆଜି ଆମର ସମିତି ସଭ୍ୟ 5ଟା ଯାକ ପଞ୍ଚାୟତରୁ ପାର୍ଟିସିପେଟ୍ କରିଛନ୍ତି ଆଉ ସର୍ବମୋଟ 18ଟି ଆମର ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ତାଙ୍କର ଥିଲା ଡିମାଣ୍ଡ, ସେ ମୋବାଇଲ ନେଟୱାର୍କ ସେ ଏରିଆରେ ନାହିଁ। ସେ କାମ ଆଜିଠୁ ଚାଲୁଛି, ତେଣୁ ସେଟା ବି ଚାଲିବ।
ଡିମିରିକୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି। ମୋବାଇଲ ନେଟୱାର୍କ ନ ହେବା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇଥିଲୁ ଆମେ, କିନ୍ତୁ ପ୍ରଶାସନ ଆଉ ଇଏ ଆମ ସମସ୍ତଙ୍କର ଇଏ ଆମ ପ୍ରାର୍ଥୀ ମାନେ ଦାଖଲ କରିବା ପାଇଁ ଚାହୁଁଥିଲେ, ସେମାନେ ସମସ୍ତଙ୍କର ସହମତି ହେବା ପରେ ଆମେ ନିଷ୍ପତ୍ତି ନେଲୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।